ଦେଖନ୍ତୁ, ଆସିଗଲା ଓଡ଼ିଶା 10th grading system 2026। କେତେ ମାର୍କ ରଖିଲେ ପାସ୍ ହେବେ, କେଉଁ ସବଜେକ୍ଟରେ କେତେ ପରସେଣ୍ଟ ରଖିଲେ କେଉଁ ଗ୍ରେଡ୍ ମିଳିଥାଏ। ତ ଏବେ ଏବେ ଆସିଗଲା ଆଉ ଏକ ବଡ଼ ଅପଡେଟ୍, ଆମେ ଭିଡ଼ିଓରେ ଜାଣିବା। ଆଉ ରେଜଲ୍ଟ ତ ସମସ୍ତେ ଦେଖି ସାରିଥିବେ, ବଟ୍ କେତେ ପାସ୍ ମାର୍କ ବା କେତେ ମାର୍କ ରଖିଲେ ପାସ୍ ହେବେ, ତାହା ମଧ୍ୟ ଆମେ ଭିଡ଼ିଓରେ ଜାଣିବା। ତ ଜାଣିବା ପୂର୍ବରୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏବେ ସବୁଠାରୁ ତଳ ଆଡ଼ୁ ଆରମ୍ଭ କରିବା। ଆଉ 30%ରୁ ଯେଉଁମାନେ ତ ସେ ରହିଲା ସମ୍ପୂର୍ଣ୍ଣ ଫେଲ୍, ଅନସାଟିସ୍ଫ୍ୟାକ୍ସନ୍, ତାଙ୍କୁ ଆଉ ଥରେ ଏକ୍ଜାମ୍ ଦେବା ପାଇଁ କୁହାଯାଉଛି। ଯେଉଁମାନେ ଦେଖନ୍ତୁ 33%ରୁ କମ୍ ରଖିଲେ ବା ଆମେ କହିପାରିବା 197 ମାର୍କ କିମ୍ବା ତାଠାରୁ ତଳକୁ ରଖିଲେ, ତ ସେମାନେ ଫେଲ୍, ସେମାନଙ୍କୁ ଏଫ୍ ଗ୍ରେଡ୍ ମିଳୁଛି। ତାପରେ ଯେଉଁମାନେ 33%ରୁ 40% ରଖିଲେ, ଯଦି ମାର୍କ କଥା କହିବା, 198 ଟୁ 239 ମାର୍କ ରଖିଲେ, ତ ସେମାନଙ୍କୁ ଇ ଗ୍ରେଡ୍ ମିଳୁଛି, ଫେର୍, ଯେଉଁଟାକି ଜଷ୍ଟ ପାସ୍ ବୋଲି ଧରାହେଉଛି। ତାପରେ ଦେଖନ୍ତୁ, 40%ରୁ 50%, ତ ମାର୍କ କଥା ଯଦି କହିବା, 240ରୁ 299 ମାର୍କ ଯେଉଁମାନେ ରଖୁଛନ୍ତି, ତ ସେମାନଙ୍କୁ ଡି ଗ୍ରେଡ୍ ମିଳୁଛି, ଯେଉଁଟାକି ଏକ ଏଭରେଜ ବୋଲି ମଧ୍ୟ ଧରାଯାଉଛି। ତାପରେ ଦେଖନ୍ତୁ, ଏବେ ଆସିବା 50%ରୁ 60% ଯେଉଁମାନେ ରଖୁଛନ୍ତି, ତ ଯଦି ମାର୍କ କଥା କହିବା, 300 ମାର୍କରୁ 359 ମାର୍କ ରଖୁଛନ୍ତି, ତ ସେମାନଙ୍କୁ ସି ଗ୍ରେଡ୍ ମିଳୁଛି, ଯେଉଁଟାକି ଏବଭ ଏଭରେଜ ମଧ୍ୟ ଧରାଯାଉଛି। ତାପରେ ଯେଉଁଟା ରହିଲା 70%ରୁ 7, ତାପରେ ଯେଉଁଟା ରହିଲା 60%ରୁ 70%, ତ ଏଥିରେ ଯଦି ମାର୍କ କଥା କହିବା, ଦେଖନ୍ତୁ, 360 ମାର୍କରୁ 419 ମାର୍କ ରଖନ୍ତି, ତ ସେମାନଙ୍କୁ ବି2 ଗ୍ରେଡ୍ ମିଳିଥାଏ, ଗୁଡ୍ ବୋଲି ମଧ୍ୟ ତାଙ୍କୁ ଗ୍ରେଡ୍ ଭ୍ୟାଲୁ ମଧ୍ୟ ରହୁଛି। ତାପରେ ଯେଉଁଟାକି 70%ରୁ 80% ରହିଲା, ଯଦି ମାର୍କ କଥା କହିବା, 420ରୁ 479 ମାର୍କ ଭିତରେ ଆସିଲା, ତ ସେମାନଙ୍କୁ ବି1 ଗ୍ରେଡ୍ ଭ୍ୟାଲୁ, ଯେଉଁଟାକି ଭେରି ଗୁଡ୍ ଧରାହେଉଛି। ନେକ୍ସଟ ଯେଉଁଟାକି ବଢ଼ିଆ, 80%ରୁ 90%, ତ ଯଦି ଯେଉଁମାନେ ମାର୍କ କଥା କହିବା, 480 ମାର୍କରୁ 539 ମାର୍କ ରହୁଛି, ତ ସେମାନଙ୍କୁ ଏ2 ଗ୍ରେଡ୍ ଧରାଯାଉଛି ଆଉ ଗ୍ରେଡ୍ ଭ୍ୟାଲୁ ଏକ୍ସଲେଣ୍ଟ ମଧ୍ୟ ରହିଲା। ନେକ୍ସଟ ଯେଉଁଟା ରହିଲା 90%ରୁ 100%, ମାର୍କ କଥା ଯଦି କହିବା, 540ରୁ 600 ମାର୍କ ପର୍ଯ୍ୟନ୍ତ ରହିଲା, ତ ସେମାନଙ୍କୁ ଗ୍ରେଡ୍ 1 ରହିଲା, ଏମିତିକି ଆଉଟଷ୍ଟାଣ୍ଡିଂ ଗ୍ରେଡ୍ ଭ୍ୟାଲୁ ରହିଲା। ତ ଇଏ ରହିଛି କିଛି 2026ର ଗ୍ରେଡ୍ ସିଷ୍ଟମ 10thର। ତ ଜାଣିପାରିଲେ କି କେତେ ମାର୍କ ରଖିଲେ ସେମାନଙ୍କୁ ପାସ୍ ହେବେ ବା କେଉଁମାନେ ମଧ୍ୟ ଫେଲ୍ ହେବେ। ଯେଉଁମାନେ 198ରୁ ଅଧିକ ରଖିଲେ, ତ ସେମାନେ ପାସ୍। ଆଉ ପ୍ରତି ସବଜେକ୍ଟରେ ଯେମିତିକି 33% ରହିଥିବା ନିହାତି ଜରୁରୀ। ତ ଆପଣ ଜାଣିଲେ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ।